ଆଜି ନିମାପଡ଼ା ଟାଉନ ହଲଠାରେ ଉମାଶଙ୍କର ଯୋଗାଶ୍ରମର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ସହକ୍ଷେତ୍ରୀୟ ପ୍ରଚାରକ ମାନନୀୟ ଜଗଦୀଶ ପ୍ରସାଦ ଖେଡେଙ୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ରବି ନାରାୟଣ ପଣ୍ଡା। କାର୍ଯ୍ୟକ୍ରମରେ ପୁରୀ CDMO ଡାକ୍ତର ରୂପଭାନୁ ମିଶ୍ର ଓ ନିମାପଡ଼ା SDPO ପ୍ରଭାତ କୁମାର ମଲ୍ଲିକ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କୁ ଯୋଗାଶ୍ରମର ନିର୍ଦ୍ଦେଶକ ଉମାଶଙ୍କର ଆଚାର୍ଯ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଯୋଗାଶ୍ରମର କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସର୍ବାଙ୍ଗ ଆସନ, ସୂର୍ଯ୍ୟ ନମସ୍କାର ଓ ଶୀର୍ଷାସନ ଭଳି ଅନେକ ଯୋଗାସନ ପରିବେଷଣ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶସ୍ତି ପ୍ରଦାନ ସହ ଯୋଗ ମହୋତ୍ସବ ସମିତି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଭାରତୀୟ ଜନତା ପାର୍ଟି, ଦିବ୍ୟ ଜୀବନ ସଂଘ, ଆର୍ଟ ଅଫ୍ ଗିଭିଂ ଭଳି ସଂଗଠନ ଏବଂ 70 ଜଣ ଯୋଗ ପ୍ରଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଶାନ୍ତି ପାଠ କରାଯାଇ ସଭାଭଙ୍ଗ କରାଯାଇଥିଲା। ପୁରୀ ନିମାପଡ଼ାରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।